ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଇକେରା ବ୍ଲକଠାରେ ବିଜେଡି ବିଧାୟିକା ପ୍ରାର୍ଥୀ ସୁଶ୍ରୀ ଦୀପାଲି ଦାସ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ଲଇକେରାସ୍ଥିତ ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ଏକ ଶୋଭାଯାତ୍ରା କରି ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି କର୍ମୀମାନଙ୍କୁ ଚଳିତ ନିର୍ବାଚନରେ ବାଜିମାତ ମନ୍ତ୍ର ପ୍ରଦାନ କରିଥିଲେ। ଏହାପରେ କୁଲେମୁରା ଗ୍ରାମ ପଞ୍ଚାୟତ ମୁଦ୍ରାଜୋର ଗ୍ରାମର ମୁଣ୍ଡାପଡ଼ାଠାରେ ଏକ ବୈଠକ ଆୟୋଜନ କରିଥିଲେ। ଏହି ବୈଠକ ପରେ ବାଇକ୍ ରାଲି ଉକ୍ତ ଗ୍ରାମର ହରିମଣ୍ଡପରେ ପହଞ୍ଚି ଏକ ବିରାଟ ସଭାରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳି ଓ ଶେରଗଡ଼ ବିଜେଡି ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ଦଳର ନେତା କାର୍ତ୍ତିକ ପାଣ୍ଡିଆନ ମଙ୍ଗଳବାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ହିଞ୍ଜିଳିକାଟୁ ସହର ବ୍ଲକର ତିନୋଟି ଗ୍ରାମାଞ୍ଚଳ ସମେତ ଶେରଗଡ଼ ବ୍ଲକରେ ଚାରୋଟି ସାଧାରଣ ସଭା କରିଛନ୍ତି। ଏଥିସହ ସେ ଉଭୟ ବ୍ଲକରେ ରୋଡ୍ ଶୋ ମଧ୍ୟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଗସ୍ତ ବେଳରେ ଶେରଗଡ଼ ବ୍ଲକ ଶେରଗଡ଼, ପିତ୍ତଳ, କଣଭାଗ ଓ ଢିଙ୍କିଶାଳଠାରେ ସଭାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନେଇ ବ୍ଲକ ବିଜେଡି ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଧୋବାଡ଼ି ଶାସନ, ଆମ୍ବଗାଁ, ସମରଝୋଳ ଛକ ଏବଂ ହିଞ୍ଜିଳିକାଟୁ ପୌରପାଳିକା ଅନ୍ତର୍ଗତ ବଡ଼ ରଙ୍ଗୁଣୀ ସାହିରେ ଜନସଭା କରି ଫେରିଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ମୋଟଙ୍ଗା ଥାନା ଅଧୀନରେ ଥିବା ହିନ୍ଦୋଳ ରୋଡ ବଜାର ସମେତ ଥାନା ଅଧୀନରେ ଥିବା ସମସ୍ତ ବଜାର, ଦୋକାନ, ଗଳି ମହଲାରେ ମୋଟଙ୍ଗା ପୋଲିସ ଓ ତ୍ରିପୁରା ପୋଲିସର ମିଳିତ ଆନୁକୂଲ୍ୟରେ ଅବାଧ ଓ ନିରପେକ୍ଷ ଭାବେ ନିର୍ବାଚନ ସମେତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସର୍ବସାଧାରଣମାନଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଥିଲା। ମୋଟଙ୍ଗା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ ତ୍ରିପୁରା ରାଜ୍ୟର ପୋଲିସ, ହିନ୍ଦୋଳ ରୋଡ ଫାଣ୍ଡି, ଗୁଡ଼ିଆକାଟେଣି ବିଟ୍ର ସମସ୍ତ ପୋଲିସ ଫାଣ୍ଡି ଅଧିକାରୀମାନେ ଭାଗ ନେଇ ମକଡ୍ରିଲକୁ ସଫଳ କରାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କେଉଁ ନେତା କେଉଁ ଦଳର, ତାହା ସାଧାରଣ ଭୋଟର ତ ଦୂରର କଥା, ଖୋଦ୍ ନିଜ ଦଳର କର୍ମୀ କିମ୍ବା ଶୀର୍ଷ ନେତୃତ୍ୱ ବି ଜାଣିପାରୁନାହାନ୍ତି। ଏପରି ସ୍ଥିତିରେ ନିର୍ବାଚନ ସମୀକ୍ଷକମାନେ ମଧ୍ୟ ନିର୍ବାଚନ ଫଳାଫଳକୁ ନେଇ ଦ୍ୱନ୍ଦ୍ୱରେ। ନବୀନ ପଟ୍ଟନାୟକଙ୍କ ଦୀର୍ଘ 25 ବର୍ଷର ସ୍ଥାୟୀ ଓ ସ୍ୱଚ୍ଛ ଶାସନ ସାଙ୍ଗକୁ ବିକାଶମୂଳକ କାର୍ଯ୍ୟକୁ ନେଇ ଏବେ ବିଧାୟକ ଭୋଟରମାନଙ୍କ ପାଖକୁ ଯାଉଥିବା ବେଳେ ତାଙ୍କୁ ମଧ୍ୟ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ମହିଳା ଭୋଟରମାନେ ବିଜେଡ଼ିର ଟ୍ରମ୍ପ କାର୍ଡ। ତେଣୁ ମହିଳା ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଖୋଦ୍ ବିଧାୟକଙ୍କ ପତ୍ନୀ ଋତୁପର୍ଣ୍ଣା ରାଉତରାୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଋତୁପର୍ଣ୍ଣାଙ୍କ ସହ ବାସୁଦେବପୁରରୁ ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିବେଦିତା ବେହେରା, ରାଜ୍ୟ ମହିଳା ବିଜୁ ଜନତା ଦଳର ସମ୍ପାଦିକା ରଶ୍ମିତା ନାୟକ ପ୍ରମୁଖ ବିଭିନ୍ନ ୱାର୍ଡର ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଧନେଶ୍ୱର ପଡ଼ିଆଠାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ହଜାର ହଜାର ବିଜେଡି ପ୍ରେମୀ ଏକତ୍ରିତ ହୋଇ ବିଧାୟକ ପ୍ରାର୍ଥିନୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏକ ବିରାଟ ପଟୁଆରରେ ପାଣିକୋଇଲିଠାରୁ ସନ୍ଧ୍ୟାରାଣୀ ଦାସଙ୍କୁ ସଭାସ୍ଥଳକୁ ପାଛୋଟି ଅଣାଯାଇଥିଲା। କୋରେଇରେ ରହିଥିବା ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ଏବଂ କୋରେଇକୁ ଏକ ସୁନାର କୋରେଇ କରି ଗଢ଼ି ତୋଳିବା ପାଇଁ ସେ ସ୍ୱପ୍ନ ରଖିଥିବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ ଅଭିଭାଷଣରେ ସେ କୋରେଇବାସୀଙ୍କୁ ଉଦ୍ବୋଧନ ଦେଇଥିଲେ।